ପ୍ରଧାନ, ST SC joint action କମିଟିର ମୁଁ ଉପସଭାପତି। ଆଉ ଆଜି 135ତମ ଜୟନ୍ତୀ, ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କର ଏ ଜୟନ୍ତୀ ପାଳନ ହେଉଛି। ଆଉ ଇ ପାଳନ ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କର ପରେ ଯଦି କାହାର ଷ୍ଟାଚୁ ପୃଥିବୀରେ ଯଦି ଲାଗିଛେ, ସେ ହେଉଛନ୍ ବାବା ସାହେବ ଆମ୍ବେଦକର। ତ ବାବା ସାହେବ ଆମ୍ବେଦକର ପ୍ରଥମେ ହେଉଛନ୍ ସମ୍ବିଧାନର ନିର୍ମାତା ଏବଂ ଆଜି ସମ୍ବିଧାନରେ ହିଁ ଭାରତବର୍ଷର ଯାହା ବି ପ୍ରଶାସନ ହଉ, ଯାହା ବି ଲେଜିସ୍ଲେଟିଭ୍ ହଉ, ସବୁ ଜିନିଷ ଆଜି ସମ୍ବିଧାନରେ ଚଲୁଛି। ତ ବାବା ସାହେବକୁ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ମନେ କରୁଛୁ। ଆଜି ଆପଣମାନେ ବି ଦେଖିଥିବେ କି ସକାଳୁ ପ୍ରଶାସନ ଆସିଗଲା, ସବୁ ଦଳ ନିର୍ବିଶେଷରେ ସମସ୍ତେ ଆସିଗଲା, ଆଜି ବାବା ସାହେବଙ୍କର ତାଙ୍କୁ ଫୁଲମାଳ ଅର୍ପଣ କରିଛନ୍ ଏବଂ ତାଙ୍କ ପାଦଧୂଳି ନେଇକରି ଶପଥ ନେଇଛନ୍ ସମସ୍ତେ କି ଆମେ ସମ୍ବିଧାନ ଅନୁସାରେ ଆମେ ଚଲବୁ। ଆଜି ଜଏଣ୍ଟ ଆକ୍ସନ୍ କମିଟି ଆଜି ଇନୁ ଆଜି ଫୁଲ ଅର୍ପଣ କଲା ପରେ ସେ ଆଜି ଟାଉନରେ ତାର ର୍ୟାଲି କରିବା। ଆଉ ର୍ୟାଲିରେ ସାଂସ୍କୃତିକ ଅନେକ ପ୍ରକାରର ସଜସଜ୍ଜା ଅଛେ। ଆଉ ତାପରେ ଯାଇକିନା ଉତ୍କଳ ଜ୍ୟୋତିରେ ଗୋଟେ ସଭା ଆୟୋଜନ କରାଯିବା ଓ ସଭାରେ ବାବା ସାହେବଙ୍କର ଯେନ୍ ଜୀବନୀ ଅଛେ, ତାଙ୍କର ଯେନ୍ ପ୍ରତିଷ୍ଠା ଅଛେ, ତାଙ୍କର ଯେନ୍ ଗାଥା ଇତିହାସ ଅଛେ, ସେ ଇତିହାସକେ ଆମେ ଲୋକଙ୍କୁ ବାର୍ତ୍ତା ହିସାବରେ ଆପଣଙ୍କର ଅନୁସାରେ ଆମେ ତାଙ୍କୁ ପହଞ୍ଚାଇବାକୁ ଚାହୁଁଛୁ। ଏବଂ ଯୁଗ ଯୁଗ ଧରିକିଲା ବାବା ସାହେବଙ୍କର ତାଙ୍କର ଯେନ୍ ଅମର ଗାଥା ଅଛି, ସେ ସମସ୍ତଙ୍କର ମନରେ ଏବଂ ସବୁ ଷ୍ଟୁଡେଣ୍ଟମାନଙ୍କର, ସବୁ ଛାତ୍ରଛାତ୍ରୀମାନଙ୍କର ମନରେ ଲାଗି ରହୁ ବୋଲିକିଲା ଏଇଟା ଆମର ଆଶା ରହିଛି। ଧନ୍ୟବାଦ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।